ବିରଳ ଫଟୋ ପଠାଇଲା ଆଦିତ୍ୟ ଏଲ-୧। ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ହିଁ ଫୁଲ୍ ଆକ୍ଟିଭ ମୋଡ୍ରେ ନିଜର କାର୍ଯ୍ୟଦକ୍ଷତା ଦେଖାଇଲାଣି ସୂର୍ଯ୍ୟ ମିଶନରେ ବାହାରିଥିବା ଆଦିତ୍ୟ ଏଲ-୧। ପୃଥିବୀ ଓ ଚନ୍ଦ୍ରର ଫଟୋ ମଧ୍ୟ ପଠାଇଛି। ଦେଶର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ ଏଲ-୧ ଏହାର ଗନ୍ତବ୍ୟ ସ୍ଥଳ ଆଡ଼କୁ କ୍ଷିପ୍ର ବେଗରେ ଗତି କରୁଛି। ଆଉ ଠିକ୍ ଏହି ସମୟରେ ସେ ପୃଥିବୀ ଓ ଚନ୍ଦ୍ର ସହ ଏକ ଚମତ୍କାର ସେଲଫି ମଧ୍ୟ ଉଠାଇଛି। ଆଦିତ୍ୟ ଏଲ-୧ ସାଟେଲାଇଟ୍ରେ ଲାଗିଥିବା କ୍ୟାମେରା ଦ୍ୱାରା ଏହି ସୁନ୍ଦର ଫଟୋଟି ଏବେ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ରିଲିଜ୍ ହୋଇଛି। ଆଦିତ୍ୟ ଏଲ-୧ ସାଟେଲାଇଟ୍ରେ ଲାଗିଥିବା କ୍ୟାମେରା ଦ୍ୱାରା ଏହି ସୁନ୍ଦର ଫଟୋଟି ଏବେ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ରିଲିଜ୍ ହୋଇଛି। ଆଦିତ୍ୟ ପଠାଇଥିବା ସେଲଫିରେ ଦୁଇଟି ପ୍ରମୁଖ payload Visible Light Emission Coronagraph ବା ଭିଇଏଲ୍ସି ଓ ସୋଲାର ଅଲ୍ଟ୍ରା ଭାଓଲେଟ୍ ଇମେଜିଂ ଟେଲିସ୍କୋପ୍ ବା ଏସ୍ୟୁଆଇଟି ଦୃଶ୍ୟମାନ ହେଉଛି। ସେପ୍ଟେମ୍ବର 2ରେ ଲଞ୍ଚ ହୋଇଥିବା ଆଦିତ୍ୟ ଏଲ-୧ ମଙ୍ଗଳବାର ଦ୍ୱିତୀୟ କକ୍ଷ ପରିବର୍ତ୍ତନ ପ୍ରକ୍ରିୟା ସଫଳତାର ସହ ସମ୍ପନ୍ନ କରିଛି। ଇସ୍ରୋ ତରଫରୁ ମିଳିଥିବା ସୂଚନା ଅନୁଯାୟୀ, ସେପ୍ଟେମ୍ବର 10ରେ ଭାରତୀୟ ସମୟ ପ୍ରାୟ 2ଟା 30 ମିନିଟ୍ ସମୟରେ ଏହା ତାର ତୃତୀୟ କକ୍ଷ ପଥ ପରିବର୍ତ୍ତନ କରିବ। ତେବେ ଆଦିତ୍ୟ ଏଲ-୧ ବର୍ତ୍ତମାନ ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥାପିତ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।